जोर कितना देखना है, जोर कितना। बाजुए कातिल में है।
ଟାଟା ପାୱାରର ଯେଉଁ ଶ୍ରମିକମାନଙ୍କ ମାରଣା ନୀତି ବିରୁଦ୍ଧରେ ଆଜି ନେସ୍କୋ ପାୱାର ଏମ୍ପ୍ଲୟି ୟୁନିୟନ୍ ତରଫରୁ 7 ଦଫା ଦାବି ଆମେ ଦେଇଛୁ ଏସିଙ୍କ ତରଫରୁ। ଏବଂ ସେ 7 ଦଫା ଦାବି ଭିତରେ ସେମାନେ ଯେଉଁ ଭଳିଆ ଭାବରେ ଆମ ଶ୍ରମିକମାନଙ୍କୁ ବିନା କୌଣସି ନୋଟିସରେ ଆଖିବୁଜା ଯେଉଁ ଭଳିଆ ଛଟେଇ କରୁଛନ୍ତି ଏବଂ ଯେଉଁମାନେ ଶ୍ରମିକମାନଙ୍କର ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ମଧ୍ୟ ଆଖିବୁଜା ଯେଉଁ ଭଳିଆ ଭାବରେ ବଦଳି କରାଯାଉଛି ଆକ୍ରୋଶମୂଳକ ଭାବରେ, ଏବଂ ଯେଉଁ ଆମ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ଦୀର୍ଘ ଦିନ ଧରିକି ଯେଉଁ ଭଳିଆ ଭାବରେ ଅଣଦେଖା କରାଯାଉଛି, ସେଥିପାଇଁ ଆଜି ଟାଟା ପାୱାର ଏମ୍ପ୍ଲୟି ୟୁନିୟନ୍ ତରଫରୁ ଆମେ ତାଙ୍କୁ 7 ଦଫା ଦାବି ଦେଇଛୁ। ଏବଂ ଆଗାମୀ ଦିନରେ ଯଦି ଟାଟା ପାୱାର ଆମ ୟୁନିୟନ୍ର କଥାକୁ ଭ୍ରୂକ୍ଷେପ ନ କରେ, ତାହେଲେ ଶ୍ରମିକମାନେ ଜନ ଆନ୍ଦୋଳନ କରିବେ ଏବଂ ତା ସହିତ କର୍ମ ବନ୍ଦ, କାମ ବନ୍ଦ ଆନ୍ଦୋଳନ ମଧ୍ୟ ଆମେ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଏ ଦାବି ବହୁତ ଦିନର ଆମର କର୍ମଚାରୀଙ୍କ ଭିତରେ ଗୋଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। ୟାକୁ ଆମେ ଆମର ସଭା ଭିତରେ ସବୁ ନୋଟ୍ କରିଥିଲୁ। ନୋଟ୍ କରି ଆମେ ମ୍ୟାନେଜମେଣ୍ଟର ଟିପିଏନ୍ଓଡିଏଲ୍ ଅଧିକାରୀ ଏଠି ଯେଉଁ ବର୍ତ୍ତମାନ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସର୍କଲ ଅଧୀନରେ ଅଧିକ୍ଷଣ ଯନ୍ତ୍ରୀ ଏବଂ ଆମର ନିର୍ବାହୀ ଯନ୍ତ୍ରୀଙ୍କୁ ଆମେ ଆଜି 7 ଦଫା ଦାବି ପ୍ରଦାନ କଲୁ। ଏ ଦାବିର କପି ମଧ୍ୟ ଲେବର କମିଶନର ଆମର ବାରିପଦା ଏବଂ ମୁଖ୍ୟ ଅଧିକାରୀ ବାଲେଶ୍ୱରଙ୍କୁ ପ୍ରଦାନ କରିଛୁ। 2021 ଏପ୍ରିଲ ପରଠାରୁ ଟାଟା ଯେତେବେଳେ ଉତ୍ତରାଞ୍ଚଳ ବା ଟିପିଏନ୍ଓଡିଏଲ୍ ଅଧୀନରେ ମାନେ ଆରମ୍ଭ କଲା, କାମ ଆରମ୍ଭ କଲା, ସେତେବେଳେ ପାଖାପାଖି ଟିପିଏନ୍ଓଡିଏଲ୍ ଅଧୀନରେ ପାଖାପାଖି 8,000ରୁ 10,000 ଲୋକ ମାନେ ଆପଏଣ୍ଟମେଣ୍ଟ କରାହେଇଛି ବା ନିଯୁକ୍ତି କରାହେଇଛି। ଆମେ ମଧ୍ୟ ଟାଟା କର୍ତ୍ତୃପକ୍ଷ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ତାଙ୍କର ଜଏଣ୍ଟ ଭେଞ୍ଚରରେ ଏସବୁ ଆଜି ପରିଚାଳନା ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେମାନଙ୍କୁ କିଛି କିଛି ଏଜେନ୍ସି ଏସବୁ ପ୍ରତାରଣା କରି କାଢ଼ିଦେବା ପାଇଁ ଯେଉଁ ଚଲେଇଛନ୍ତି, ଯେଉଁ ମାନେ ଚଲେଇଛନ୍ତି, ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ଏ ଷଡ଼ଯନ୍ତ୍ର ବିଷୟରେ ଆମେ ମଧ୍ୟ ମୁଖ୍ୟ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନା, କାହାକୁ ଗୋଟେ ବୋଲି ପିଲା କାହାକୁ କଢ଼ାଯିବ ନାହିଁ, ଯେଉଁମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଡିପାର୍ଟମେଣ୍ଟ ଭିତରେ ରଖାଯିବ ଏବଂ 15 ଦିନରୁ ମାସେ ଭିତରେ ବା 2 ମାସ ଭିତରେ କିଛି କିଛି ପିଲା 5ଟା ଡିଷ୍ଟ୍ରିକ୍ଟର ପିଲାଙ୍କୁ ନିୟମିତ କରାଯିବ, ଟାଟା ଅଧୀନରେ ନିୟମିତ କରାଯିବ। ଏ ନିୟମିତ ସିଷ୍ଟମ ପ୍ରତ୍ୟେକ ବର୍ଷ ଫେଜ୍ ୱାଇଜ୍ ସିଷ୍ଟମ କରାଯିବ। ତେଣୁକରି ଆପଣ ସେଠାରେ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେଉଁମାନେ ଏସବୁ କହୁଛନ୍ତି ସେସବୁ ଭୁଲ ସବୁ। ତେଣୁକରି ଆମର ଯେଉଁ କର୍ମଚାରୀଙ୍କର ଆମର ମାନେ ସଭା କରି ଆମେ ଯେଉଁ ନିଷ୍ପତ୍ତି ନେଲୁ, ଏକ 7 ଦଫା ଦାବି ଦେଲୁ। ଏ ସମସ୍ୟା ଯଦି ବି କିଏ ଉପୁଜୁଛି, ତାକୁ ଇମିଡ଼ିଏଟ୍ ସମାଧାନ କରନ୍ତୁ। ଏବଂ ଯେଉଁ ପିଲାମାନେ ଆଜିକି ଆଠ ମାନେ କାମ କରୁଛନ୍ତି, ବର୍ଷ ବର୍ଷ ଧରି କାମ କରୁଛନ୍ତି, 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛନ୍ତି ରୁରାଲ ମାନଙ୍କରେ, ସେମାନେ ମଧ୍ୟ କାମ କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଅଧିକା କାମ କରୁଛନ୍ତି, 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛନ୍ତି, ତାଙ୍କୁ ସରକାରଙ୍କର ନିୟମ ଅନୁସାରେ ତାଙ୍କର ପ୍ରାପ୍ୟ ଦିଆଯାଉ ଏବଂ ଗ୍ରାହକଙ୍କର ଉତ୍ତମ ସେବା ଏବଂ ସବୁକୁ ଦୃଷ୍ଟିରେ ରଖି ତାଙ୍କର ସେଫ୍ଟି ଜିନିଷ ହେଉ, ତାଙ୍କର ଦରମା ହେଉ, ତାଙ୍କର ଇପିଏଫ୍ ଇଏସ୍ଆଇର ଯେଉଁ ଘପଲାତି ଚାଲିଛି ବର୍ତ୍ତମାନ, ତାକୁ ଇମିଡ଼ିଏଟ୍ ବନ୍ଦ କରି କର୍ମଚାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ବା ତାଙ୍କର ଯେଉଁ ଖାତାକୁ ଇମିଡ଼ିଏଟ୍ ଦିଆଯାଉ। ଏବଂ ଆଗାମୀ ଦିନରେ ଯେଉଁ 700 ଲାଇନମ୍ୟାନଙ୍କର ବଦଳି ହେଇଛି, ତାକୁ କେମିତି ଏ ଗ୍ରାହକଙ୍କ ଉତ୍ତମ ସେବା ଏବଂ କର୍ମଚାରୀଙ୍କର ମାନେ ସୁବିଧାକୁ ଦୃଷ୍ଟିରେ ରଖି କେମିତି ତାଙ୍କୁ ସୁବିଧା କରିହେବ, ତାଙ୍କୁ ବା ଥଇଥାନ ଠିକ୍ ଜାଗାରେ କରିହେବ, ତାଙ୍କୁ ମଧ୍ୟ ଆପଣ ଚିନ୍ତା କରି ମାନେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।